ବନ୍ଧୁଗାଁ ବ୍ଲକରେ 45ଟି ଯୁଗ୍ମ ଅଭିଯୋଗ ଶୁଣିଲେ ଜିଲ୍ଲାପାଳ। ବନ୍ଧୁଗାଁ ବ୍ଲକ କାର୍ଯ୍ୟାଳୟ ପରିସର ବୈଠକ ଗୃହଠାରେ ଆଜି କୋରାପୁଟ ଜିଲ୍ଲାପାଳ ଭି କାର୍ତ୍ତିକ ଭାସନ ସର୍ବମୋଟ 45ଟି ଅଭିଯୋଗର ଶୁଣାଣି କରିଥିଲେ। ସେଥିମଧ୍ୟରେ ବ୍ୟକ୍ତିଗତ ଭାବେ 16ଟି, ସାମୂହିକ ଭାବେ 29ଟି ଅଭିଯୋଗ ରହିଥିଲା। ଏହି ଶିବିର ସ୍ଥାନୀୟ ବିଡିଓ ଶ୍ରୀମତୀ ମିନତୀ ଜଗଦେବଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା, ଉପଜିଲ୍ଲାପାଳ ପ୍ରେମଲାଲ ହିୟାଲଙ୍କ ସମେତ ବିଭିନ୍ନ ବିଭାଗର ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହା ସହିତ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଡ଼ିଆକା, ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକା ଓ ବିଧାୟକ ପ୍ରତିନିଧି ଡି ଏଙ୍କାଟି ପ୍ରମୁଖ ଉପସ୍ଥିତ ରହିଥିଲେ। କଳାକାରଙ୍କ ବାଦ୍ୟଯନ୍ତ୍ର ପାଇଁ ଏକ, ଚେକଡ୍ୟାମ ପାଇଁ ଚାରୋଟି, ପ୍ରଧାନମନ୍ତ୍ରୀ ଆବାସ ପାଇଁ ପାଞ୍ଚଟି, ଯାତାୟାତ ପାଇଁ ସଡ଼କ ପାଇଁ ଆଠଟି, ତହସିଲ କାର୍ଯ୍ୟାଳୟ ପାଇଁ ଛଅଟି, ପିଇବା ପାଣି ପାଇଁ ଆଠଟି, ପୋଲିସ ଥାନାରେ ଅଟକ ରଖିଥିବା ବାଲି ଟ୍ରକ୍ ପାଇଁ ଗୋଟିଏ, ବିଜୁଳି ସଂଯୋଗ ପାଇଁ ତିନୋଟି, ରେବତୀଗୁଡ଼ା ଅଙ୍ଗନବାଡ଼ିକୁ ଚାକିରି ପାଇଁ ଗୋଟିଏ ଓ ବର୍ଷରାପଲ୍ଲୀ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ଲାଞ୍ଚ ପାଇଁ ଗୋଟିଏ କରି ମୋଟ 45ଟି ଅଭିଯୋଗ ଶୁଣାଣି କରିଥିଲେ। ଆଜି ବନ୍ଧୁଗାଁ ବ୍ଲକରେ ଥିବା ସମସ୍ତ କଳାକାର ଏକତ୍ରିତ ହୋଇ ଲିଖିତ ଭାବେ ବାଦ୍ୟଯନ୍ତ୍ର ଯୋଗାଇବା ପାଇଁ ଜାତୀୟ ସ୍ତରରେ ପ୍ରଶଂସିତ ପରିଚିତ ସୁନିତା ମେଲାଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ। ଡ୍ରାଇଭର ୟୁନିୟନ ବହୁ ସଂଖ୍ୟାରେ ଏକତ୍ରିତ ହୋଇ ନିଜର ସମସ୍ୟା ସମାଧାନ ପାଇଁ ଆସିଥିଲେ ମଧ୍ୟ ଏସ୍ଡିପିଓ ବିରଞ୍ଚି ନାରାୟଣ ଜଗତ ଓ ଆଇଆଇସି ପ୍ରସନ୍ନ କୁମାର ମିଶ୍ରଙ୍କ ହସ୍ତକ୍ଷେପ ପରେ ସମାଧାନ ଓ ବଡ଼ସରାପଲ୍ଲୀ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଗୃହର ଲାଞ୍ଚ ମାଗିବା ବିଷୟ ଜାଣିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ ବନ୍ଧୁଗାଁ ଥାନା ପୋଲିସ ଫୋର୍ସ ନିୟୋଜିତ ହୋଇଥିଲେ ଓ ଆଜିର ଉକ୍ତ ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ ଶିବିରଟି ବଡ଼ ନିଆରା ଥିଲା ଏବଂ ଅନ୍ୟ ପ୍ରକାରର ଥିଲା। କିରଣ ଏହି ଶୁଣାଣିରେ ନିଜେ ଜିଲ୍ଲାପାଳ ଅଭିଯୋଗକାରୀଙ୍କୁ ଓ ସେହି ବିଭାଗର ଅଫିସରକୁ ମିଶାଇକି ସମାଲୋଚନା କରିଛନ୍ତି, ଯେପରିକି ଅଭିଯୋଗକାରୀଙ୍କ ଅଭିଯୋଗଟି କ'ଣ ଓ ତାର ସମାଧାନ କ'ଣ ପାଇଁ ହୋଇପାରୁନାହିଁ, ତାହା କେମିତି ହେବ, ସେ ମାଧ୍ୟମରେ ଆଜି ଜିଲ୍ଲାପାଳ ବହୁତ ଫୋକସ୍ କରିଥିଲେ। ତେଣୁ ଆଜି ଉପସ୍ଥିତ ରହିଥିବା ଲୋକ ଖୁସି ସାବ୍ୟସ୍ତ ହୋଇଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।